ଗୋଟିଏ ଗାଁରେ ଦୁଇ ଜଣ ସାଙ୍ଗ ବାସ କରୁଥିଲେ। ସେହି ଦୁଇ ସାଙ୍ଗ ଗୋଟିଏ ଦିନ ସମୁଦ୍ରରୁ ଶଙ୍ଖ ସଂଗ୍ରହ କରିବାକୁ ଗଲେ, କାରଣ ସେହି ଶଙ୍ଖକୁ ବିକି ନିଜ ପାଇଁ କିଛି ଅର୍ଥ ଉପାର୍ଜନ କରିପାରିବେ। ଦୁଇ ସାଙ୍ଗ ଶଙ୍ଖ ସଂଗ୍ରହ କରୁଥିଲେ। ସେଥିମଧ୍ୟରୁ ଗୋଟିଏ ସାଙ୍ଗକୁ ବଡ଼ ଶଙ୍ଖଟି ମିଳିଗଲା। ଏହା ଦେଖିବା ପରେ ଦ୍ୱିତୀୟ ସାଙ୍ଗଟି ମନେ ମନେ ଭାବିବାକୁ ଲାଗିଲା କି ଏହାକୁ ତ ବଡ଼ ଶଙ୍ଖ ମିଳିଗଲା, ତେଣୁ ସେ ତ ମୋଠାରୁ ବହୁତ ଟଙ୍କା ଇନକମ୍ କରିଦେବ। ସେଥିପାଇଁ ସେ ଭାବିଲା କି ମୁଁ ଏଥର କେବଳ ବଡ଼ ଶଙ୍ଖ ହିଁ ଖୋଜିବି, ଯାହାଦ୍ୱାରା କି ମୁଁ ବି ବହୁତ ଟଙ୍କା ରୋଜଗାର କରିପାରିବି। ସେ ଏବେ ଚାଲିଲା ବଡ଼ ଶଙ୍ଖ ଖୋଜିବାରେ। ସେ ବହୁତ ଖୋଜିଲା, ଅନେକ ପରିଶ୍ରମ କଲା, ତଥାପି ତାକୁ ବଡ଼ ଶଙ୍ଖ ମିଳିଲା ନାହିଁ। ଆଉ ସେଇ ବଡ଼ ଶଙ୍ଖର ଆଶାରେ ତାକୁ ଯେତେ ବି ଛୋଟ ଛୋଟ ଶଙ୍ଖ ମିଳୁଥିଲା, ତାକୁ ଫୋପାଡ଼ି ଦେଉଥିଲା। ସେ ଦ୍ୱିତୀୟ ସାଙ୍ଗଟିର ମନରେ କେବଳ ସେ ବଡ଼ ଶଙ୍ଖ ହିଁ ଥିଲା। ସେ ଯେକୌଣସି ପରିସ୍ଥିତିରେ ମଧ୍ୟ ବଡ଼ ଶଙ୍ଖକୁ ହିଁ ଖୋଜୁଥିଲା, କାରଣ ତା'ର ଅଧିକ ଟଙ୍କା ରୋଜଗାର କରିବାର ଥିଲା। ସେହି ବଡ଼ ଶଙ୍ଖକୁ ଖୋଜି ଖୋଜି ଦ୍ୱିପ୍ରହରରୁ ସନ୍ଧ୍ୟା ହୋଇଗଲା, ସନ୍ଧ୍ୟାରୁ ରାତ୍ର ମଧ୍ୟ ହୋଇଗଲା। ନା ତ ତାକୁ ବଡ଼ ଶଙ୍ଖ ମିଳିଲା, ନା କି ଛୋଟ ଛୋଟ ଶଙ୍ଖକୁ ସାଙ୍ଗରେ ଆଣିଲା। ସେଥିପାଇଁ ତା ପାଖରେ କିଛି ହିଁ ନଥିଲା। ସେ ଖାଲି ହାତରେ ଫେରିଲା। କିନ୍ତୁ ଯେଉଁ ପ୍ରଥମ ସାଙ୍ଗଟି ଥିଲା, ତା ପାଖରେ ଗୋଟେ ବଡ଼ ଶଙ୍ଖ ଥିଲା, ଆଉ କିଛି ଛୋଟ ଛୋଟ ଶଙ୍ଖ ମଧ୍ୟ ଥିଲା। ରାତ୍ରି ହୋଇଯିବା ପରେ ଦୁଇ ସାଙ୍ଗ ଘରକୁ ଫେରିଲେ। ଘର ଯିବା ବାଟରେ ପ୍ରଥମ ସାଙ୍ଗଟି ତା'ର ଶଙ୍ଖ ବିକ୍ରି କରିଦେଲା। ତା ପାଖରେ ଯେଉଁ ବଡ଼ ଶଙ୍ଖ ଥିଲା, ତା'ର ଦାମ 1000 ଟଙ୍କା ହେଲା, ଆଉ ଯେଉଁ ଛୋଟ ଛୋଟ ଶଙ୍ଖ ଥିଲା, ତା'ର ଦାମ 3000 ଟଙ୍କା ହେଲା। ଏହା ଜାଣିବା ପରେ ଦ୍ୱିତୀୟ ସାଙ୍ଗଟି ବହୁତ ଦୁଃଖିତ ହେଲା କି କ'ଣ ପାଇଁ ମୁଁ ସେଇ ଛୋଟ ଛୋଟ ଶଙ୍ଖକୁ ସାଙ୍ଗରେ ନ ଆଣି ଫୋପାଡ଼ି ଦେଇ ଆସୁଥିଲି। ପ୍ରଥମ ସାଙ୍ଗଟି କହିଲା କି ଯେଉଁ ସବୁ ଛୋଟ ଛୋଟ ଶଙ୍ଖକୁ ତୁ ଫୋପାଡ଼ି ଦେଉଥିଲୁ ନା, ସେଇ ଶଙ୍ଖକୁ ସଂଗ୍ରହ କରିଥିଲି, ଏଥିପାଇଁ ମୋତେ ମିଳିଲା 3000 ଟଙ୍କା। ଏହା ଶୁଣି ଦ୍ୱିତୀୟ ସାଙ୍ଗଟି ଆହୁରି ଦୁଃଖିତ ଅନୁଭବ କଲା। ଏହି କାହାଣୀକୁ କହିବାର ମୋର ଲକ୍ଷ୍ୟ ହେଉଛି କି ଆମ୍ଭେମାନେ ବଡ଼ ବଡ଼ ଜିନିଷକୁ ପାଇବା ପାଇଁ ଛୋଟ ଛୋଟ ଜିନିଷ ଅଥବା ଅନେକ ଛୋଟ ଛୋଟ ମୌକାକୁ ହାତଛଡ଼ା କରିଦେଇଥାଉ। ଆମର ଦୈନନ୍ଦିନ ଜୀବନରେ ମଧ୍ୟ ଆମେମାନେ ଅନେକ ଛୋଟ ଛୋଟ ମୌକାକୁ ଇଗ୍ନୋର କରିଦେଇଥାଉ। କିନ୍ତୁ ଆପଣମାନଙ୍କୁ ଏହା ଜାଣି ରଖିବା ଉଚିତ କି ଏଇ ଛୋଟ ଛୋଟ ଜିନିଷ ଆଗକୁ ବହୁତ ବଡ଼ ରୂପ ଧାରଣ କରିଥାଏ। ତୁମେ ସମସ୍ତ ଛୋଟ ଜିନିଷ ଉପରେ ନଜର ରଖ ଏବଂ ଏହାକୁ ଇଗ୍ନୋର କର ନାହିଁ। ଆଗକୁ ଗଲା ପରେ ଏହାର ପ୍ରକୃତ ମୂଲ୍ୟ କ'ଣ ଆପଣ ନିଜେ ଜାଣିପାରିବେ। ମୁଁ ଏହା କହୁନାହିଁ କି ଆପଣମାନେ ଛୋଟ କଥା ଭାବ ଏବଂ ଛୋଟ ଛୋଟ କାମ ହିଁ କର। ମୋର କହିବାର ଉଦ୍ଦେଶ୍ୟ ଏହା କି ଆପଣ ଭାବ ବହୁତ ବଡ଼ ଭାବରେ, କିନ୍ତୁ ସେଥିପାଇଁ ସମସ୍ତ ଛୋଟ କାମ ହେଉ କି ବଡ଼ କାମ, ଯାହା ବି ହେଉ କରିଚାଲ, ଯାହାଦ୍ୱାରା ତୁମ ଲକ୍ଷ୍ୟକୁ ତୁମେ ପାଇପାରିବ। ଦୁଇ ସାଙ୍ଗଙ୍କ ଲକ୍ଷ୍ୟ ଏକା ହିଁ ଥିଲା, ଯାହା ଥିଲା ଟଙ୍କା। କିନ୍ତୁ ପ୍ରଥମ ସାଙ୍ଗଟି ବଡ଼ ଉପରେ ଫୋକସ୍ କଲା ଏବଂ ଛୋଟ ଉପରେ ଫୋକସ୍ କଲା। ଦ୍ୱିତୀୟ ସାଙ୍ଗଟି କେବଳ ବଡ଼ ଉପରେ ଫୋକସ୍ କଲା ଏବଂ ଛୋଟ ଛୋଟ ଜିନିଷକୁ ଇଗ୍ନୋର କରିଦେଲା। ଯେଉଁଠାରେ ତାକୁ ଅଧିକ ଟଙ୍କା ମିଳିବାର ଥିଲା, ସେଠାରୁ ତାକୁ ଟଙ୍କାଟା ମଧ୍ୟ ମିଳିଲା ନାହିଁ। ଶେଷରେ ମୁଁ ଏତିକି କହିବି କି ଛୋଟ ଛୋଟ ପରିବର୍ତ୍ତନ ହିଁ ବଡ଼ ବଡ଼ କାର୍ଯ୍ୟର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ମାଧ୍ୟମ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବା ସହ ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।